ହୁ ହୁ ହୋଇ ବଢ଼ି ଚାଲିଛି ତେଲ ଦର। 8 ଦିନ ଭିତରେ ସପ୍ତମ ଥର ପାଇଁ ପେଟ୍ରୋଲ ଡିଜେଲ ଦାମ ବୃଦ୍ଧି। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦାମ ଲିଟର ପିଛା 86 ପଇସା ବୃଦ୍ଧି ହେବା ସହିତ ନୂଆ ରେଟ୍ ହେଲା 107 ଟଙ୍କା 11 ପଇସା। ଡିଜେଲ ରେଟ୍ ଲିଟର ପିଛା 74 ପଇସା ବୃଦ୍ଧି ହେବା ପରେ ନୂଆ ଦାମ ହେଲା 97 ଟଙ୍କା 23 ପଇସା। ଲଗାତାର ଭାବରେ ଦାମ ବଢୁଥିବାରୁ ଗ୍ରାହକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଅଞ୍ଚଳରେ ଚାଞ୍ଚଲ୍ୟ। ବାଗଡୋର ପଞ୍ଚାୟତ ସମିତି ସଭ୍ୟାଙ୍କ ସ୍ୱାମୀଙ୍କୁ ଗୁଳି କରି ହତ୍ୟା। ପଲସରେ ଆସି ଗୁଳିମାଡ଼ କଲେ ଦୁର୍ବୃତ୍ତ। ହତ୍ୟାର କାରଣ ଖୋଜୁଛି ପୋଲିସ। ରାଜନୈତିକ ହତ୍ୟା କି ନାହିଁ ଚାଲିଛି ତନାଘନା। ସେପଟେ ବାଲେଶ୍ୱର ସୋରରେ ଦୁଇ ବିଜେପି କର୍ମୀଙ୍କୁ ଭୁଜାଲି ମାଡ଼, ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ଖୋଲିବ କି କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟାର ଗୁମର? ଆଜିଠୁ ଚାରି ଅଭିଯୁକ୍ତ ଶର୍ମିଷ୍ଠା, ଝୁନା ସହ ନିରଞ୍ଜନ ଓ ରଞ୍ଜନକୁ 5 ଦିନିଆ ରିମାଣ୍ଡରେ ନେଇ ତଥ୍ୟ ଉଗାଳିବ କ୍ରାଇମବ୍ରାଞ୍ଚ। ମାମଲାରେ 8 ଜଣଙ୍କ ଗିରଫ ହୋଇଥିଲେ ବି ଏଯାଏଁ ସ୍ପଷ୍ଟ ହୋଇନି ଅପରାଧ ପଛର ଉଦ୍ଦେଶ୍ୟ। ବହୁ ଛକାପଞ୍ଝା ପରେ ଗତକାଲି ଭଦ୍ରକ ନଳାଙ୍ଗରୁ ଗିରଫ ହୋଇଥିଲେ ଶର୍ମିଷ୍ଠା ଓ ଝୁନା। ଆଜି ଦ୍ୱିତୀୟ ଦିନରେ ଜାରି ରହିଛି ଭାରତ ବନ୍ଦ ଆନ୍ଦୋଳନ। ବିଭିନ୍ନ ସ୍ଥାନରେ ଆନ୍ଦୋଳନକାରୀଙ୍କ ରାସ୍ତା ରୋକ ଏବଂ ରେଳ ରୋକ। 12 ଦଫା ଦାବିରେ ବନ୍ଦ ପାଳନ କରୁଛି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ। ଶ୍ରମ କୋଡ ପ୍ରତ୍ୟାହାର, ରାଷ୍ଟ୍ରାୟତ୍ତ ସଂସ୍ଥାର ଘରୋଇକରଣ, ଦର ବୃଦ୍ଧି ଓ ଇପିଏଫ୍ ସୁଧ ହ୍ରାସକୁ ବିରୋଧ। ବନ୍ଦ ଯୋଗୁଁ ସାଧାରଣ ଲୋକେ ହନ୍ତସନ୍ତ। ରାଜ୍ୟରେ ବଢୁଛି ଗ୍ରୀଷ୍ମର ପ୍ରକୋପ। 40 ଡିଗ୍ରୀ ଉପରେ 7 ସହରର ତାପମାତ୍ରା। 41 ଡିଗ୍ରୀ ସହିତ ବଲାଙ୍ଗୀର ସବୁଠୁ ତପ୍ତ। ହିଟ୍ ୱେଭ୍ ନେଇ କାଲିଠୁ ଏପ୍ରିଲ 2 ତାରିଖ ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। ଖରାରୁ ବର୍ତ୍ତିବା ପାଇଁ ହାଲୁକା ଈଷତ୍ ରଙ୍ଗଯୁକ୍ତ ସୂତା କପଡ଼ା ପିନ୍ଧିବାକୁ ପରାମର୍ଶ। ବନ୍ଦ ହେବ କି ରୁଷିଆ ୟୁକ୍ରେନ ଯୁଦ୍ଧ? ତୁର୍କୀରେ ହେବାକୁ ଥିବା ଆଲୋଚନା ଉପରେ ସାରା ବିଶ୍ୱର ନଜର। ନାଟୋରେ ନ ମିଶି ନିରପେକ୍ଷ ରହିବା ନେଇ ବିଚାର କରିପାରନ୍ତି ଜେଲେନ୍ସ୍କି। ତେଣେ ପୁତିନ ୟୁକ୍ରେନକୁ ଦୁଇ ଭାଗ କରିବାକୁ ଯୋଜନା କରିଥିବା ଚର୍ଚ୍ଚା। ଓଡ଼ିଶା ପ୍ରସିଦ୍ଧ ପୁରୀ ହରିରାଜପୁର ମେଳନ ଉଦଯାପିତ। ଚଳିତ ବର୍ଷ ଫଗୁ ବଦଳରେ ଫୁଲର ହୋଲି ଖେଳିଲେ ଠାକୁର। ଶେଷ ଦିନରେ ଜମିଲା ହରିହର ଭେଟ। ଯାତ୍ରା ଦେଖିବାକୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ। ଆଇପିଏଲ୍ ମହାସମର ବିଜୟ ଅଭିଯାନ ଆରମ୍ଭ କଲା ଗୁଜୁରାଟ ଟାଇଟନ୍ସ। ଲକ୍ଷ୍ନୌ ସୁପର ଜାୟାଣ୍ଟସକୁ 5 ୱିକେଟ୍ ହରାଇ ମ୍ୟାଚ୍ ହାତେଇଲା ଦଳ। ଆଜି ପୁନେରେ ସନରାଇଜର୍ସ ହାଇଦ୍ରାବାଦ ଏବଂ ରାଜସ୍ଥାନ ରୟାଲ୍ସ ମଧ୍ୟରେ ଟକ୍କର। ଏବଂ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେଲା 20ତମ ଜାତୀୟ ପାରା ଆଥଲେଟିକ୍ ଚାମ୍ପିୟନସିପ୍। ପ୍ରଥମ ଥର ପାଇଁ ପ୍ରତିଯୋଗିତା ଆୟୋଜିତ। ଅଂଶଗ୍ରହଣ କରିଛନ୍ତି ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର 1200 ପ୍ରତିଯୋଗୀ। ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ଚାଲିବ ମ୍ୟାଚ୍।